सत्य है, हरि नाम सत्य है, राम नाम सत्य है, राम नाम सत्य है, राम नाम सत्य।
हरि नाम सत्य है, हरि नाम सत्य है,
ସ୍ୱାମୀର ମୃତ୍ୟୁ ଘଟିଛି, ପତ୍ନୀକୁ ଜଣା ନାହିଁ। ମୃତ୍ୟୁର 4 ଦିନ ପରେ ମଧ୍ୟ ବୃଦ୍ଧ ପତ୍ନୀ ଜାଣିପାରିଲେ ନାହିଁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଛି। 4 ଦିନ ପରେ ବୃଦ୍ଧଙ୍କ ମୃତଦେହକୁ ସତ୍କାର କଲେ ବଣିକ ସଂଘ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ମାଟିଆଳପଦା ଗାଁର ଏକ ଅସହାୟ ପରିବାରର 90 ବର୍ଷୀୟ ବୃଦ୍ଧଙ୍କ ମୃତଦେହ ସ୍ଥାନୀୟ ଯୁବ ସମାଜସେବୀ ରାଜେଶ ମହାକୁଡ଼ଙ୍କ ନେତୃତ୍ୱରେ ମୃତ୍ୟୁର 4 ଦିନ ପରେ ଶବ ସତ୍କାର କଲେ ସ୍ଥାନୀୟ ସମାଜସେବୀ ଏବଂ ଗ୍ରାମବାସୀ। ମାଟିଆଳପଦା ଗାଁର 90 ବର୍ଷୀୟ ବୃଦ୍ଧ ଲକ୍ଷ୍ମଣ ସେନାପତି କିଛି ମାସ ହେବ ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ ଥିଲେ। 4 ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ତାଙ୍କର ପରିବାରର କେହି ନଥିବା ବେଳେ ସେ ତାଙ୍କ ପତ୍ନୀ ରମ୍ଭାମଣି ସେନାପତିଙ୍କ ସହ ରହୁଥିଲେ। ହେଲେ ତାଙ୍କ ପତ୍ନୀ ରମ୍ଭାମଣି ବାର୍ଦ୍ଧକ୍ୟ ହୋଇଥିବାରୁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ବିଷୟରେ ଜାଣିପାରିନଥିଲେ। ହେଲେ ଆଜି ମୃତଦେହରୁ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଗ୍ରାମବାସୀ ଘରକୁ ଯାଇ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ସ୍ଥାନୀୟ ସମାଜସେବୀ ରାଜେଶ ମହାକୁଡ଼ଙ୍କ ନେତୃତ୍ୱରେ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ବୃଦ୍ଧଙ୍କ ଶବ ସତ୍କାର ହୋଇଥିଲା। ସମାଜସେବୀ ଶ୍ରୀ ମହାକୁଡ଼ଙ୍କ ଏଭଳି ପ୍ରୟାସକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ଆମେ ଯାହା ତ ଅନୁମାନ କରୁଛୁ, 4 ଦିନରୁ 5 ଦିନ ହେବ ତାଙ୍କର ନିହାତି ମରି ମାନେ ମରିଯାଇଛନ୍ତି। କାହିଁକିନା ଯେହେତୁ ସେ ତାଙ୍କ ଘରର ପରିବାରରେ କେହି ନଥିଲେ, ସେ ବୁଢ଼ା ବୁଢ଼ୀ 2 ଜଣ ରହୁଥିଲେ, ତେଣୁ କେହି ଜାଣିପାରି ନାହାନ୍ତି ପାଖ ପଡ଼ିଶା ମଧ୍ୟ। ତ ଯେତେବେଳେ ହଠାତ୍ ଆଜି ମାନେ ଦୁର୍ଗନ୍ଧ ଆସିଲା, ତ ଗ୍ରାମବାସୀମାନେ ଦେଖିଲେ ଯେ କେଉଁଠି କ'ଣ ହେଇଛି। ତ ସେଇ ଭିତରେ ସମସ୍ତେ ଖୋଜାଖୋଜି କଲା ଭିତରେ ଜଣାପଡ଼ିଲା ଯେ ଯେଉଁ ଲକ୍ଷ୍ମଣ ସେନାପତି ନାମକ ଯେଉଁ ବୃଦ୍ଧ ବ୍ୟକ୍ତି ଥିଲେ, ତାଙ୍କର ବୟସ ପାଖାପାଖି 90 ହେବ। ତେଣୁ ସେ ଚାଲି ଯାଇଛନ୍ତି ଏବଂ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେ ବିଛଣାରେ ପଡ଼ି ରହିଛନ୍ତି, ଯେଉଁଟାକି ପୋକ ସାଲୁବାଲୁ ମଧ୍ୟ ହୋଇଯାଇଥିଲେ। ତେଣୁ ଏହାକୁ
ପାଖ ପଡ଼ିଶା ଯେଟା ଦୁର୍ଗନ୍ଧ ହେଲା, ସେଇ ଗନ୍ଧରେ ସେମାନେ ଯାଇ ଦେଖିଲା ବେଳକୁ ଆଉ ସେ 2 ଜଣ ରୁହନ୍ତି ତ, ସ୍ୱାମୀ ସ୍ତ୍ରୀ 2 ଜଣ ରୁହନ୍ତି। ସେ ବି ବୃଦ୍ଧ, ଇଏ ତାଙ୍କର ଆଉ ଝିଅ ସବୁ ବାହାର ହେଇଯାଇଛନ୍ତି, ପୁଅ ଗୋଟେ ଏକ ଘରଜିଆ ଜଣେ ରହିଛି, କେହି ପାଖରେ ନଥିଲେ।